ଗରିବ ଖଟିଖିଆଙ୍କ ତଣ୍ଟି ଚିପୁଛନ୍ତି ଡିଲର। ସରଳତାର ଫାଇଦା ନେଇ ବର୍ଷ ବର୍ଷ ଲୁଟି ଚାଲିଛନ୍ତି, ଯାହାର ଟେର ପାଉନାହାନ୍ତି କେହି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ। ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଅତି ଚଞ୍ଚକତା କରି ସେମାନଙ୍କ ପ୍ରାପ୍ୟରୁ ସାମଗ୍ରୀ ହଡପ କରୁଛନ୍ତି ଡିଲର ମହାଶୟ। ଏ ହେଉଛନ୍ତି ଏରସମା ବ୍ଲକ ବାଲିତୁଠ ପଞ୍ଚାୟତର ବଡ଼ବଗପୁର ଗ୍ରାମର ଡିଲର ଅଭିନ କୁମାର ବିଶ୍ୱାଳ। ମହାମାରୀ କରୋନା ପାଇଁ ଆଗୁଆ ଦିଆଯାଉଥିବା ପିଡିଏସ୍ ଚାଉଳରୁ ପ୍ରତ୍ୟେକ ହିତାଧିକାରୀଙ୍କ ଠାରୁ 2ରୁ 3 କେଜି ଚାଉଳ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଆଉ ଯିଏ ପ୍ରତିବାଦ କରୁଛି, ତାଙ୍କୁ ରାସନ କାର୍ଡ କାଟିଦେବାର ଧମକ ମଧ୍ୟ ଦେଉଛନ୍ତି ବାବୁ ଜଣକ। ଡିଲର ଅଭିନ କୁମାର ବିଶ୍ୱାଳଙ୍କ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାବରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ଡିଲର ମହାଶୟ ଜଣକ କେମିତି ହିତାଧିକାରୀଙ୍କୁ ଗାଳିଗୁଲଜ ମଧ୍ୟ କରୁଛନ୍ତି।
ଡିଲର ତ ମାଲ ଉଠାଉଛନ୍ତି। ଡିଲରଙ୍କୁ ଖାଉଟି ମାନେ ଆସିକିରି ମାଲ ମାଗିଲା ବେଳେ ସେ କହିଲେ 5 କିଲୋ ଆମେ କାଟିବୁ, 10 କିଲୋ କାଟିବୁ, ଆମର ସରକାର ଅଛି, ଆମର ଡିଲର କିଛି କରିପାରିବନି। ଆମେ ଆର ମାସରେ ଯଦି ମାଲ ପାଇଁ ଆସ, ଆମେ ତୁମର କାର୍ଡ଼ କାଟି ଦେଇଥାଉ। 50 କିଲୋରେ ସେ 5 କିଲୋ କାଟିବେ। ତାଙ୍କୁ କହିଲେ ସେ ହାରକେନ୍ ଦେଖେଇବେ, କହିବେ ଆମ ସରକାର ଅଛି, ଆମେ ତ ଆମର କିଛି କରିପାରିବନି। ଗାଳି ଗୁଲଜ ଭଲ ମନ୍ଦ ଅଭାଷା ଭାଷା କହିଛନ୍ତି। ଆମେ ଆର ମାସରେ ଆସିଲେ ତୁମ କାର୍ଡ଼ କାଟିଦେବୁ ଆଜ୍ଞା।
କହିଛନ୍ତି।
ଏନେଇ ଆମ ପ୍ରତିନିଧି ଡିଲରଙ୍କ ସହ ଯୋଗାଯୋଗ କରିଥିଲେ। ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଭିଡିଓରେ କେତେ ସତ୍ୟତା ରହିଛି, ସେ ନେଇ ଡିଲରଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ହେଲେ ସେ କଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ମୁଁ ତ ଜାଣିନି ସାର୍, ସେ ତ ମୋତେ ସୋଦାସୋଦି ଏମିତି ଅଖଡ଼ାକିରି କଲା ଘର ପାଖରେ, ମୁଁ ତ ସେଇଠୁ ତାକୁ କହିଦେଇଛି ଆଉ।
କ'ଣ ପାଇଁ ଆପଣ ସୋଦାସୋଦି କଲେ?
ମୁଁ ତ ସାର୍ ଗୋଟେ ରାଗ ମାଇଣ୍ଡରେ କ'ଣ କହିଦେଇଛି ଆଉ।
କାହିଁକି, ମାନେ କ'ଣ ସେଇ ରାଗଟା କ'ଣ ପାଇଁ ହେଲା?
ନାଇଁ, ସେ ମୋତେ ଯେତେବେଳେ ଶୋଧିଲା ମୋ ଘର ପାଖରେ, ପରିବାର ଲୋକ, ଗାଁ ଲୋକ ସମସ୍ତେ ଅଛନ୍ତି, ମୁଁ ସେ ଦୃଷ୍ଟିରୁ ଗୋଟେ କହିଦେଲି ଖିଆ ପିଆ ନାହିଁ।
କାହିଁକି ଶୋଧିଲେ ଆପଣଙ୍କୁ?
ସେ ତାର ରାଗ ସେ କାର୍ଡ଼ ପାଇଁ ଆଉ।
କୋଉ କାର୍ଡ଼?
ତାର ଭାଇର କାର୍ଡ଼ଟା ମୁଁ ମାଲ ଦଉନି ବୋଲି, ତା ଭାଇ ଆସି ନେଉଛି ବୋଲି, ସେଇଥିପାଇଁ ଗୋଟେ ରାଗ ରଖି ମୋତେ ଶୋଧିଲା।
ଚାଉଳ ଆପଣ କାର୍ଡ଼ କାଟୁଛନ୍ତି ଅଭିଯୋଗ ସେ କରିଛନ୍ତି ଗୋଟେ।
ସିଏ ସେମିତି କହୁଛନ୍ତି, ଆଉ କ'ଣ ଆମେ ନେଉଛନ୍ତି, ଲୋକ ସମସ୍ତଙ୍କୁ ସମାନ ଦଉଛି, ତାଠି ଅସୁବିଧା କିଛି ନାହିଁ। ସେ ଗୋଟେ ରାଗ ରଖି ତାର ଶୋଧିଲା ଆଉ ସେଇ କାର୍ଡ଼ ପାଇଁ।
ଆପଣ ଚାଉଳ କାଟୁଛନ୍ତି କି?
ନାଇଁ, କଟାକଟି ନାହିଁ, ଯାହା ସେୟା ଦିଆ ଚାଲିଛି ଆଉ।
କେତେ ଲୋକଙ୍କ ଅଭିଯୋଗ ବି କରିଛନ୍ତି?
ନାଇଁ ସାର୍, କେହି କରିନାହାନ୍ତି। 323 ଲୋକ କେହି କରିନାହାନ୍ତି। ସିଏ କେବଳ ତାଙ୍କର ସେଇ ଭାଇ କାର୍ଡ଼ ସକାଶେ ମୋ ଉପରେ ରାଗ ରଖି ଏ କାମ କରିଛନ୍ତି ଆଉ। ସେଟା ଠିକ୍ ତ ଗୋଟେ ଭୁଲ ତ ହେଇଯାଇଛି ଆଉ।
ଏଭଳି ଡିଲରମାନଙ୍କୁ କିଏ ଦେଉଛି ସାହସ? ଗରିବ ଖଟିଖିଆଙ୍କ ଉପରେ ଏଭଳି ଜୁଲୁମ କରିବାକୁ ଡିଲର ଅଭିନବ କୁମାର ବିଶ୍ୱାଳଙ୍କୁ ପ୍ରଶ୍ରୟ ଦେଉଛି କିଏ? କାହା ନିର୍ଦ୍ଦେଶରେ ଏଭଳି ଚାଲିଛି ଲୁଟ୍? ପ୍ରଚ୍ଛଦ ପଟର ଖଳନାୟକ କିଏ? ଯାହାର ତଦନ୍ତ କରିବେ କି ସରକାର, ନା ଏମିତି ଡିଲରଙ୍କୁ ପ୍ରୋତ୍ସାହନ ଦେଇ ଚାଲିବେ? ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।